ମକର ରାଶି, King of Wands, the Tower card, Two of Pentacles। ଆପଣଙ୍କର ଆଜି କୌଣସି କରିଥିବା ପରିଶ୍ରମ ବୃଥା ଯାଇପାରେ କିମ୍ବା ଫାଇନାନ୍ସ ଦିଗରେ କିଛି ଲସ୍ ହେଇପାରେ। କୌଣସି ଦିଗରେ ଆପଣ ଆଜି ଠିକ୍ ଷ୍ଟ୍ରାଟାଜି ନେଇପାରିବେନି, କିଛି ମିଷ୍ଟେକ୍ କରି ବସିବେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଲିଗାଲ ସମ୍ବନ୍ଧିତ କିଛି ଯଦି କାମ ଅଛି କରିବା ପାଇଁକି, ଇଏ ଆପଣଙ୍କୁ ଆଜି କିଛି କଷ୍ଟ ଦେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଘରର ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅଫିସରେ କର୍ମଚାରୀଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାଲ୍ ଷ୍ଟେପ୍ ନ ନେବା ବେଟର୍ ରହିବ, ନଚେତ୍ ଆପଣ ଆଜି କିଛି ଫସି ଯାଇପାରନ୍ତି। ଯଦି ଦଶମୀ ତିଥିରେ ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ଲକ୍ଷ୍ମୀ ମାଙ୍କ ମନ୍ଦିରରେ କିଛି ନଡ଼ିଆ, ସୁଗନ୍ଧ ଦ୍ରବ୍ୟ ଅର୍ପଣ କରିକି କାର୍ଯ୍ୟ କରନ୍ତୁ। ଏକାଦଶୀ ତିଥିରେ ଯଦି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ 108 ଅର୍ପଣ କରିକି କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କଉଡ଼ିରେ ଟିକେ ସିନ୍ଦୁର ଲଗାଇ ପାଖରେ ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ।